ସଡ଼କ ଦୁର୍ଘଟଣାରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ। ରାମନାଗୁଡ଼ା ବ୍ଲକ ତାଣ୍ଡିକଣା ଗାଁ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କର ଦୁର୍ଘଟଣା ହୋଇଥିଲା। ରାମନାଗୁଡ଼ାରୁ ଗୁଣପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଶ୍ରୀକାକୁଲମ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କାଲି ଜିଲ୍ଲା ଜଜ୍ କୋର୍ଟ ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ନିର୍ବାଚନକୁ ଅସିଦ୍ଧ ଶୁଣି ଘରକୁ ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ରାୟଗଡ଼ାରେ ସଡ଼କ ଦୁର୍ଘଟଣାରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ରାମନାଗୁଡ଼ା ବ୍ଲକ ତାଣ୍ଡିକଣା ଗାଁ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କର ଦୁର୍ଘଟଣା ହୋଇଥିଲା ଏବଂ ଯାହା ସୂଚନା ରହୁଛି, ଗତକାଲି ଜିଲ୍ଲା ଜଜ୍ କୋର୍ଟ ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଏବଂ ନିର୍ବାଚନକୁ ଅସିଦ୍ଧ ଶୁଣି ଘରକୁ ଫେରିବା ବେଳେ ହିଁ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଶ୍ରୀକାକୁଲମକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସଡ଼କ ଦୁର୍ଘଟଣା ହୋଇଥିଲା ଏବଂ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍ଗଙ୍କର ଏଥିରେ ମୃତ୍ୟୁ ହୋଇଛି। ରାମନାଗୁଡ଼ା ବ୍ଲକ ତାଣ୍ଡିକଣା ଗାଁ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କର ଦୁର୍ଘଟଣା ହୋଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଶ୍ରୀକାକୁଲମକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତାଙ୍କ ମୃତ୍ୟୁରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ତେବେ ଗତକାଲି ଜିଲ୍ଲା ଜଜ୍ କୋର୍ଟ ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ତେବେ ନିର୍ବାଚନକୁ ଅସିଦ୍ଧ ଶୁଣି ଘରକୁ ଫେରିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା। ଯାହା ସୂଚନା ରହିଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କର ମୃତ୍ୟୁ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ରାମନାଗୁଡ଼ା ତାଣ୍ଡିକଣାଠାରେ ଦୁର୍ଘଟଣା ହୋଇଥିଲା ଏବଂ ଏହି ଦୁର୍ଘଟଣା ହେବା ଫଳରେ ସେ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଶ୍ରୀକାକୁଲମକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତାଙ୍କ ବିୟୋଗରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଜାଣିବାକୁ ଚାହିଁବୁ, ଯେହେତୁ ପୁରୁଷୋତ୍ତମଙ୍କର ମୃତ୍ୟୁ ହୋଇଛି ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଛନ୍ତି, ରାୟଗଡ଼ାରେ କିଭଳି ଭାବରେ ପରିବେଶ ରହିଛି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ହେଇଛି। ସିଏ ଅତି ବନ୍ଧୁବତ୍ସଳ ମେଳାପି ରାଜନୈତିକ ଥିଲେ। ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ସେ ସକ୍ରିୟ ଭାବେ ରାଜନୀତିରେ ଥିଲେ। ସେ ତାଙ୍କ ନିଜ ଘର ରାୟଗଡ଼ା ଜିଲ୍ଲାର ଅନ୍ତର୍ଝୋଲି। ସେ ଜେଏନ୍ୟୁର ଜଣେ ଛାତ୍ର ଥିଲେ। ଛାତ୍ର ଅବସ୍ଥାରେ ସେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକରେ ସେ ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ଥିଲେ, ଦୁଇଥର ଜିଲ୍ଲା ପରିଷଦ ସଦସ୍ୟ ଥିଲେ। କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ଗତ 3 ଥର ସେ ଗୁଣପୁର ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଟିକଟରେ ଦୁଇଥର ଏବଂ ସମତା ପାର୍ଟି ଟିକଟରୁ ଥରେ ନିର୍ବାଚନ ଲଢ଼ିଥିଲେ ଏବଂ ସ୍ୱଳ୍ପ ବ୍ୟବଧାନ ଭୋଟ ହାରିଥିଲେ। କିନ୍ତୁ ଗତଥର ସେ 2017 ମସିହାରେ ପଦ୍ମପୁର ବ୍ଲକରୁ ସେ ନିର୍ବାଚିତ ହୋଇଥିଲେ ଏବଂ ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ଅଧିକାର କରିଥିଲେ। ଗତକାଲି ବହୁତ ଦୁଃଖଦ ଘଟଣା ଘଟିଥିଲା। 2017 ମସିହାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ପୁଆଲା ସିଏ ମାନ୍ୟବର ଜିଲ୍ଲା କୋର୍ଟରେ ଏକ ଆବେଦନ କରିଥିଲେ। ସେ ଆବେଦନର ଶୁଣାଣି ଗତକାଲି ହେଇଥିଲା ଏବଂ
ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ଯେ ସେ ଏହା ଶୁଣି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ଏହାପରେ ତାଙ୍କର ମୃତ୍ୟୁ ହୋଇଛି। ଏଇ ତାଙ୍କ ବିୟୋଗକୁ ବର୍ତ୍ତମାନ ସମସ୍ତେ କିଭଳି ଭାବରେ ଗ୍ରହଣ କରି ନେଉଛନ୍ତି?
ଗତକାଲି ସେ ରାୟଗଡ଼ାରୁ ନିଜ ଘର ଗୁଣପୁରକୁ ଫେରୁଥିଲେ। ରାସ୍ତାରେ ତାଣ୍ଡିକଣା ଛକ ନିକଟରେ ତାଙ୍କର କିଛି ବନ୍ଧୁ ସାକ୍ଷାତ ହେଇଥିଲେ ଏବଂ ଯେହେତୁ ସନ୍ଧ୍ୟା ସମୟରେ ଥଣ୍ଡା ହେଉଥିଲା, ସେ ନିଜ କାରରୁ ଓହ୍ଲାଇ ବାଇକ୍ ଚଲାଇବାକୁ କହିଥିଲେ ଏବଂ ନିଜେ ବାଇକ୍ରେ ଆଗରେ ଯିବା ସମୟରେ ମାତ୍ର ତାଣ୍ଡିକଣା ଛକଠାରୁ 1.5 କିଲୋମିଟର ଦୂରରେ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠାରୁ ରାମନାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠାରୁ ଶ୍ରୀକାକୁଲମ ନେବା ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଦୁଇ ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି। ବହୁତ ଶୋକାକୁଳ ପରିବେଶ ଏଇଠି। ଜିଲ୍ଲା ପ୍ରଶାସନ ତରଫରୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ପିଡି ଡିଆରଡିଏ ଅମୃତ ଋତୁରାଜ ନିଜର ଶୋକ ବ୍ୟକ୍ତ କରିଛନ୍ତି।
ନିହାତି ଭାବରେ ଶୋକାକୁଳ ପରିବେଶ ପ୍ରକାର ସୃଷ୍ଟି ହୋଇଛି।
ରାଜ୍ୟସଭା
ବହୁତ ବହୁତ ଧନ୍ୟବାଦ।